ବିଗତ 60 ବର୍ଷ ହେଲା ଶୋଇନାହାନ୍ତି ଏ ବ୍ୟକ୍ତି ଜଣକ। ଏକଥା ଆମେ କହୁନୁ ଆଜ୍ଞା, ବ୍ୟକ୍ତିଙ୍କ ପତ୍ନୀ, ପିଲା, ସାଙ୍ଗସାଥୀ ଏବଂ ପଡ଼ୋଶୀ କହୁଛନ୍ତି। ଏମାନେ ସମସ୍ତେ କହୁଛନ୍ତି କେବେ ବି ଏ ବ୍ୟକ୍ତିଙ୍କୁ ଶୋଇବାରେ ଦେଖିନାହାନ୍ତି ସେମାନେ। ବିଗତ 60 ବର୍ଷ ହେବ ଭିଏତନାମର ଜଣେ 80 ବର୍ଷୀୟ ବ୍ୟକ୍ତି ଆଦୌ ଶୋଇନଥିବା କଥା ଟାଇମ୍ସ ନାଉ ରିପୋର୍ଟ କହିଛି। ତେବେ ସୂଚନା ମୁତାବକ ଥାଇ ନୋକ୍ ନାମକ ଜଣେ ବ୍ୟକ୍ତି ପିଲାଦିନେ ଥରେ ଜ୍ୱରରେ ପଡ଼ିଥିଲେ ଏବଂ ସେ ଜ୍ୱର ପରଠାରୁ ତାଙ୍କୁ ଶୋଇବାରେ ଅସୁବିଧା ହେଉଛି। ନ୍ୟୁକ୍ କେବେ ଶୋଇଥିବାର ତାଙ୍କ ପରିବାର ଲୋକେ କିମ୍ବା ପଡ଼ିଶା ଘର କେହି ବି ଦେଖିନାହାନ୍ତି। ଅନେକ ବିଶେଷଜ୍ଞ ଡାକ୍ତର ମଧ୍ୟ ତାଙ୍କର ଏ ବ୍ୟବସ୍ଥା ଉପରେ ପରୀକ୍ଷା ନିରୀକ୍ଷା କରିଛି, କିନ୍ତୁ ସେ ଶୋଉନଥିବାର କାରଣ କହିପାରୁନାହାନ୍ତି। ନ୍ୟୁକ୍ ଚିର ନିଦ୍ରାହୀନତାରେ ଆକ୍ରାନ୍ତ ବୋଲି କେତେକ ବିଶେଷଜ୍ଞ କହୁଛନ୍ତି। 60 ବର୍ଷ ହେଲା ନ ଶୋଇବା ସତ୍ତ୍ୱେ ବି 80 ବର୍ଷୀୟ ନ୍ୟୁକ୍ଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜି ନାହିଁ। ଭିଏତନାମ ସଂଗ୍ରାମ ସମୟରେ ତାଙ୍କର ଗୋଟାଏ ହାତ ନଷ୍ଟ ହୋଇଯାଇଛି। ସେ କହନ୍ତି ଯେ ସବୁଜ ଚା ଓ ହାଣ୍ଡିଆ ପିଇ ସେ ପ୍ରଚୁର ଶକ୍ତି ପାଆନ୍ତି। ତେବେ ନିଦ୍ରାହୀନତା ସଂକ୍ରାନ୍ତରେ ୟୁଟ୍ୟୁବର ଡ୍ରିଉ ବିନ୍ସ୍କି ନ୍ୟୁଙ୍କ ସହିତ ଆଲୋଚନା କରିଥିଲେ। ସେ କହନ୍ତି, ଅନେକ ବର୍ଷ ତଳେ ମୁଁ ଥାଇ ନ୍ୟୁଙ୍କ ବିଷୟରେ ଶୁଣିଥିଲି, କିନ୍ତୁ ସେ କେଉଁଠି ରହୁଛନ୍ତି ତାହା ଜାଣି ନଥିବାରୁ ତାଙ୍କୁ ଭେଟି ପାରୁନଥିଲି। ସନ୍ଧାନ ନେବା ପରେ ସେ ବାସ କରୁଥିବା ଦକ୍ଷିଣ ଭିଏତନାମର କ୍ଷୁଦ୍ର ଗ୍ରାମରେ ପହଞ୍ଚିବାକୁ ମୋତେ ଏରିଜାନରୁ 2 ଦିନ ଲାଗିଲା। ସେ ସତ କହୁଛନ୍ତି କି ନାହିଁ ଜାଣିବାକୁ ରାତି ସାରା ତାଙ୍କ ପାଖରେ ଉଜାଗର ରହିଲି। ପାହାନ୍ତା 4ଟା ବେଳେ ସେ ବିଛଣାକୁ ଯାଇ ଶୋଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଆଖିର ପଲକ ପଡ଼ିଲା ନାହିଁ। 1962 ମସିହାରୁ ସେ ତିଳେ ମାତ୍ର ଶୋଇନାହାନ୍ତି ବୋଲି କହୁଛନ୍ତି। କେତେକ କହୁଛନ୍ତି ଏହା ଯୁଦ୍ଧୋତ୍ତର ମାନସିକ ଚାପଜନିତ ବିଶୃଙ୍ଖଳା ଭଳି ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ଆଉ କେତେକ କହୁଛନ୍ତି ଏହା ଏକ ଦୁରାରୋଗ ବ୍ୟାଧି। କିନ୍ତୁ ଘଡ଼ିଏ ଶୋଇପଡ଼ିବାକୁ ନ୍ୟୁକ୍ ସବୁବେଳେ ଖୁବ୍ ବ୍ୟାକୁଳ ହେଉଛନ୍ତି। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।